ମଦ ଫ୍ୟାକ୍ଟ୍ରି ପାଇଁ ବଳି ପଡୁଛି ଶହ ଶହ ମୂଲ୍ୟବାନ ଗଛ। ଏହାକୁ ତୀବ୍ର ବିରୋଧ କରିଛନ୍ତି ଲୋକେ, ଯାହାକୁ ନେଇ ଢେଙ୍କାନାଳ ବଳରାମପୁରରେ ବିସ୍ଫୋରକ ସ୍ଥିତି। ମଦ ଫ୍ୟାକ୍ଟ୍ରି ତିଆରି ପାଇଁ ଜଙ୍ଗଲ କଟାଯିବା ବେଳେ ବାଧା ଦେଇଛନ୍ତି ଗାଁର ମହିଳାମାନେ, ଯାହାକୁ ନେଇ ପୋଲିସ ସହିତ ହୋଇଛି ଧସ୍ତାଧସ୍ତି ପରିସ୍ଥିତି। ଉତ୍ତେଜନାମୂଳକ ହେବାରୁ 11 ଜଣଙ୍କୁ ଅଟକ ରଖିଛି ପୋଲିସ। ଅବକାରୀ ମନ୍ତ୍ରୀ କହିଛନ୍ତି, ଫ୍ୟାକ୍ଟ୍ରି ନିର୍ମାଣ ହେଉଛି ଇଡ୍କୋ ଜମିରେ, ଜଙ୍ଗଲ ବିଭାଗ ଜମିରେ ନୁହେଁ। ତାଛଡ଼ା ଯେତିକି ଜଙ୍ଗଲ କଟା ହେବ ତାର ଦୁଇ ଗୁଣା ଜଙ୍ଗଲ ସୃଷ୍ଟି କରାଯିବ।
ମଦ ବିରୋଧରେ ମହାଭାରତ। ଢେଙ୍କାନାଳ ଓଡ଼ପଡ଼ା ବଳରାମପୁର ଗାଁରେ ମଦ ଫ୍ୟାକ୍ଟ୍ରି ନିର୍ମାଣକୁ ନେଇ ଉତ୍ତେଜନା। ଫ୍ୟାକ୍ଟ୍ରି ପାଇଁ ଜଙ୍ଗଲ କଟାକୁ ମହିଳାଙ୍କ ତୀବ୍ର ବିରୋଧ। ପୋଲିସ ସହ ମୁହାଁମୁହିଁ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ମୃଦୁ ଲାଠିଚାଳନା। ବଳରାମପୁରବାସୀଙ୍କ ଅଭିଯୋଗ, ବିୟର ଫ୍ୟାକ୍ଟ୍ରି ପାଇଁ ଜଙ୍ଗଲ ପଦା କରିଦେଉଛି ପ୍ରଶାସନ। ଯେଉଁ ଜଙ୍ଗଲକୁ ସେମାନେ ପିଢ଼ି ପରେ ପିଢ଼ି ଦେଖାରଖା କରିଆସୁଛନ୍ତି, ତାକୁ ବିନାଶ କରାଯାଉଛି। କୌଣସି ପରିସ୍ଥିତିରେ ମଦ କାରଖାନା ପାଇଁ ମୂଲ୍ୟବାନ ଗଛକୁ ବଳି ପକାଇବାକୁ ଦେବୁନି ବୋଲି ଧମକ ଦେଇଛନ୍ତି ସ୍ଥାନୀୟ ଲୋକେ। ତହସିଲଦାର କହିଛନ୍ତି, ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ ହେଉଛି, ତାକୁ ବିରୋଧ କରୁଛନ୍ତି ଲୋକେ। ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରାଯାଇଛି।
ଆରେ ସକାଳୁ ଆଜି ଜଙ୍ଗଲ କାଟୁସୁନି। ଆମ ଜେଜେବାପା ବାପା ଅମଳର ଜଙ୍ଗଲକୁ ଆମେ ଜଗିକି ରଖିଥିଲୁ, ଆଉ ଆମ ଗାଁର ସରପଞ୍ଚ ବିକି ଦେଇକିରି ଜଙ୍ଗଲକୁ ପୋଲିସ ପଠେଇକି ଜଙ୍ଗଲ କଟଉଛି। ତେଣୁ ଆମେ ଆସିଛୁ ଅବରୋଧ କରିବାକୁ।
ଆଜି କ'ଣ ହେଲା? ଆଜି ପରା ପୋଲିସ ଫୋର୍ସ ଆସିକି ଗଛ ସବୁ କାଟୁଛନ୍ତି। ତାପରେ ଆମେ ସବୁ ଆସିଛୁ ବିରୋଧ କରି। ଆମକୁ ପୋଲିସ ମାନେ ଇଏ କରୁଛନ୍ତି, ଠେଲାପେଲା କରୁଛନ୍ତି, ଲାଠି ଚାର୍ଜ କରୁଛନ୍ତି। ତାହେଲେ ଆମେ କ'ଣ ଏମିତିଆ ଜଙ୍ଗଲରେ ସରକାର କରିପାରିବ କି?
ଆମେ ତାଙ୍କୁ ବୁଝେଇ ଦେଇଛୁ, ଯଦି କିଛି କାହାର ଅଛି କିଛି କମିଟି ଥ୍ରୋ କମିଟି କରନ୍ତୁ, ସେମାନେ ଯାଇକି ପରେ କାହାକୁ ଉପରିସ୍ଥ ଅଧିକାରୀଙ୍କୁ ଭେଟିବେ। କିନ୍ତୁ ବର୍ତ୍ତମାନ ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି ସେ ଅନୁସାରେ ଆମେ ଗଛ କାଟିବାକୁ ପଡ଼ିବ। ଆମେ ଗଛ କଟା କାମ କରୁଛୁ।
ଲୋକଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରା। ସେ କହିଛନ୍ତି, ମଦ ପାଇଁ ଏକର ଏକର ବ୍ୟାପୀ ଜଙ୍ଗଲକୁ ଧ୍ୱଂସ କରିବା କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ଅବକାରୀ ମନ୍ତ୍ରୀଙ୍କ ସଫେଇ ହେଲା, ଯେକୌଣସି ଉନ୍ନୟନମୂଳକ କାମରେ ଅନ୍ତରାୟ ହେଉଥିବା ଜଙ୍ଗଲ କଟାଗଲେ ସେଠାରେ ଦୁଇଗୁଣା ଜଙ୍ଗଲ ସୃଷ୍ଟି କରାଯିବାର ନିୟମ ରହିଛି। ବଳରାମପୁରରେ ବି ତାହା କରାଯିବ। ତାଛଡ଼ା ମଦ ଫ୍ୟାକ୍ଟ୍ରି ପାଇଁ ଯେଉଁଠି ଜଙ୍ଗଲ କଟାଯାଉଛି ତାହା ଇଡ୍କୋର ଜମି।
ସରକାର ତାଙ୍କୁ ଜେଲରେ ରଖିଥିଲେ ମଧ୍ୟ, ଗିରଫ କଲେ ମଧ୍ୟ ଆନ୍ଦୋଳନ ଜାରି ରହିବ। ଲୋକେ ଚାହୁଁଛନ୍ତି ସେ ଜଙ୍ଗଲ ରଖିବା ପାଇଁ। ଯେଉଁ ଗଛ ବି କାଟି ଦେଇଛନ୍ତି ଆଜି, ତାକୁ ବନ୍ଦ କରୁ, ତୁରନ୍ତ ବନ୍ଦ ହଉ। ଆମେ ନିଶ୍ଚିତ ଭାବେ ସେ ଗାଁ ଲୋକ ସହିତ ଲୋକଶକ୍ତି ଅଭିଯାନ, NAPM ଏବଂ ବିଭିନ୍ନ ଜନ ଆନ୍ଦୋଳନ ଲୋକମାନେ ସେଠି ରହିବେ, ଆମେ ତାକୁ ସହଯୋଗ କରିବୁ।
ସେ ଜାଗାରେ ତାଠାରୁ ଦୁଇଗୁଣ ଗଛ ଲଗାଇବା ପାଇଁ ସେଥିପାଇଁ ବ୍ୟବସ୍ଥା ରଖିଛନ୍ତି ଏବଂ ସେଇଠି ଅନୁରୂପ ଭାବରେ ବଳରାମପୁରରେ ମଧ୍ୟ ସେଇ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ସେଇ କଥା ଥମିଯାଇଛି ଏବଂ ଯାହା ନିଷ୍ପତ୍ତି ଅଛି ସେଇ ନିଷ୍ପତ୍ତି ଅନୁସାରେ ସେଠି ଗଛ ଅଧିକ ଲାଗିବ।
ବିୟର ଫ୍ୟାକ୍ଟ୍ରି କଥା ଜାଣିବା ପରେ ବଳରାମପୁର ଗାଁ ଲୋକେ ଜଙ୍ଗଲ ଉପରେ ଅଧିକ ନିଘା ରଖିଥିଲେ, ସଜବାଜ ହୋଇଥିଲେ। ଜଙ୍ଗଲ କଟାଗଲେ ବିରୋଧ କରିବେ, ଯାହା ସେମାନେ କରିଛନ୍ତି। କିନ୍ତୁ ଆଇନ ଶୃଙ୍ଖଳା ଭଳି ସ୍ଥିତି ଉପୁଜିବା ଦେଖି ପ୍ରସ୍ତାବିତ ନିର୍ମାଣ ସ୍ଥଳୀକୁ ଘେରି ରହିଛନ୍ତି ଫୋର୍ସ। ଢେଙ୍କାନାଳ ବଳରାମପୁରରୁ ଆଶିଷ ଶତପଥୀଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା ଏବଂ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।